ଆଜ୍ ଅ ଲିଡ୍ ଏଇଟା ମୋର ଡେବ୍ୟୁ ଫିଲ୍ମ। ତ ବାକି ତ ମୁଁ ସବୁବେଳେ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ କରିଛି, ଯେମିତିକି ମୁଁ ନେଗେଟିଭ୍ କରିଛି ଆଣ୍ଡ ପଜିଟିଭ୍ ବି କରିଥିଲି, କମିକ୍ ବି କରିଥିଲି, ବଟ୍ ଆଜ୍ ଅ ଲିଡ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ସୋ ଡେଫିନେଟଲି ବହୁତ ହି ଖୁସି ଅଛି, କାହିଁକି ନା ଜି ସାର୍ଥକର film and I got the opportunity. ପୁଣି ଦୁଇ ଜଣ, that B comedy king, ଆମେ ଯେମିତି ଜାଣିଛେ କି ସୁପରଷ୍ଟାର୍ସ ଦୁଇ ଜଣ ଓଡ଼ିଶାର କମେଡ଼ି ସୁପରଷ୍ଟାର୍ସ, ତ ତାଙ୍କ ଏଗେନଷ୍ଟରେ କାମ କରିବାକୁ ମୋତେ ଚାନ୍ସ ମିଳିଲା। ମୁଁ ବହୁତ ହି ଖୁସି ଅଛି ଆଣ୍ଡ ଫିଲ୍ମଟି ବହୁତ ଭଲ ହେଇଛି। ଆଣ୍ଡ ମୁଁ ଏତିକି କହିବି ଯେ ଫିଲ୍ମ ଦେଖିଲା ପରେ ଆପଣମାନେ କାଫି ଏଣ୍ଟରଟେନ୍ ହେବେ, ସମସ୍ତେ ହସିବେ ଫିଲ୍ମ ଦେଖିକି। ଆଉ କମେଡ଼ି ଫିଲ୍ମ ଅଛି, ତ କମେଡ଼ି ଫିଲ୍ମ ନର୍ମାଲି ସମସ୍ତଙ୍କୁ ବହୁତ ଭଲ ଲାଗେ, କାହିଁକିନା କମେଡ଼ିରେ ଡ୍ରାମା ବି ବହୁତ ଥାଏ ଆଣ୍ଡ ବହୁତ ଗୁଡ଼ିଏ ଏମିତି ଜିନିଷ ଥାଏ, ଏଣ୍ଟରଟେନିଂ ଫ୍ୟାକ୍ଟର, ଯେଉଁଥିରେ କି ମାନେ ଥ୍ରୁ ଆଉଟ୍ ଫିଲ୍ମଟା ମାନେ ବୋରିଂ ଲାଗେନି। ସୋ ଏହା ହିଁ କହିବି ଯେ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ, ଦେଖନ୍ତୁ ସମସ୍ତେ, ଏନ୍ଜୟ କରନ୍ତୁ। ଆଣ୍ଡ ବାକି ଏହା କହିବି ଯେ ଫିଲ୍ମରେ ସମସ୍ତେ ମାନେ ପୁରା ଟୋଟାଲ୍ ଟିମ୍ ବହୁତ ହି ହାର୍ଡ଼ୱାର୍କ କରିଛନ୍ତି ଆଣ୍ଡ ଟିମ୍ ୱାର୍କର ଆଉଟପୁଟ୍ଟା ବହୁତ ହି ମାନେ ଭଲ ଆସିବ ବୋଲି ମୁଁ ଆଶା କରୁଛି। Let's hope for the best.
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଲିପ୍ସା ମିଶ୍ର ପ୍ରଡକ୍ସନ୍ ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ଆଗରୁ ମୋର ଫର୍ଷ୍ଟ ଫିଲ୍ମ ସାହାଣୀ ଘର କାହାଣୀ କରିଥିଲି, ଯେଉଁଥିରେ କି ମହାଶ୍ୱେତା ମ୍ୟାମ୍ ଥିଲେ। ଆଣ୍ଡ ଏଇଥିରେ ତେଣୁକରି ଆଉ ଗଲା ବର୍ଷର ବେଷ୍ଟ ଫିଲ୍ମ ହିସାବରେ ବି ଆୱାର୍ଡ଼ ମିଳିଲା ସାହାଣୀ ଘର କାହାଣୀକୁ। ତ ଗୋଟେ କଥା କୁହାଯାଏ କି ଯେତେବେଳେ ଗୋଟେ ରେଜଲ୍ଟ ଭଲ ହୁଏ, ତାପରେ ଆଉ ଟିକେ ରେସ୍ପନ୍ସିବିଲିଟି ଅଧିକ ବଢ଼ିଯାଏ, କେମିତି ଆଉ ଟିକେ ଭଲ ପ୍ରଡ଼କ୍ଟ କରିବା, କେମିତି ଆଉ ଟିକେ ଭଲ କାମ କରିବା। ସୋ ତାପରେ ମୋ ମନରେ ଥିଲା କି ପପୁ ଭାଇଙ୍କ ସହିତ କଥା ହେବି, କ'ଣ କେମିତି କରିବା ଆଗକୁ ଦେଖିବା। ଆଣ୍ଡ ପପୁ ଭାଇଙ୍କ ସହିତ ଫାର୍ଷ୍ଟ କଥା ହେଲି ଆଣ୍ଡ ସିଏ ଏଇ କଣ୍ଟେଣ୍ଟ ଦେଲେ, ସବଜେକ୍ଟ ପପୁ ଭାଇଙ୍କର ଡିଟେକ୍ଟିଭ୍ କରନ୍ ଅର୍ଜୁନ, ଗୋଟେ ବହୁତ ହି ଭଲ ଷ୍ଟୋରି। ତାକୁ କନସେପ୍ଟ କରି ପପୁ ଭାଇ ଆଣ୍ଡ ତାପରେ ଷ୍ଟୋରି ଉପରେ ୱାର୍କଆଉଟ୍ କଲେ ଆଣ୍ଡ ଆମେ ଶୁଣିଲୁ ଆଣ୍ଡ ଜି ସାର୍ଥକର ସମସ୍ତ ଟିମ୍ ମେମ୍ବର୍ସଙ୍କ ସହିତ ମିଟିଂ ହେଲା, ସମସ୍ତଙ୍କୁ ଭଲ ଲାଗିଲା। ସୋ ଏଇଟା ଗୋଟେ ମୋତେ ଲାଗେ କି ଆମେ ବ୍ୟସ୍ତବହୁଳ ଜୀବନରେ ଆମେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ଦେଖେ ଆଜିକାଲି। ଆଉ ଫିଲ୍ମ ହଲ୍ ତ ଆପଣ ଦେଖୁଥିବେ ଯେମିତିକି ବେଶୀ ଯାଉନାହାନ୍ତି କେହି ଦେଖିବାକୁ ଫିଲ୍ମ। ଲକଡାଉନ୍ ପରେ ଗୋଟେ ଆଦତ ଆମମାନଙ୍କର ହେଇଯାଇଛି। ଏବେ ବି କେଉଁ ଲହରୀ କେତେବେଳେ ଆସିବ ଆମେମାନେ ଜାଣିନେ। ତେଣୁକରି ଘରେ ଆମକୁ ଏଣ୍ଟରଟେନମେଣ୍ଟର ମାଧ୍ୟମ ନିହାତି ଗୋଟିଏ ବୋଲି ମାଧ୍ୟମ, ସେଟା ହେଉଛି ଟିଭି। ତ ଟିକେ କମେଡ଼ି ଥିଲେ ବେଶୀ ଭଲ ଲାଗେ ଆଣ୍ଡ ମୁଁ ନିଜେ କମେଡ଼ି ଫିଲ୍ମ ଦେଖିକି ବହୁତ ଏନ୍ଜୟ କରେ ଆଜ୍ ଆନ୍ ଅଡ଼ିଏନ୍ସ। ମୋତେ ଲାଗିଲା ଗୋଟେ କମେଡ଼ି ଫିଲ୍ମ ହଲେ ଯେଉଁଟାକି ବହୁତ ଭଲ ଲାଗିବ। ସୋ ଡିଟେକ୍ଟିଭ୍ କରନ୍ ଅର୍ଜୁନ ବେସିକାଲି ଗୋଟେ କମେଡ଼ି ଫିଲ୍ମ, ସିଚୁଏସନାଲ୍ କମେଡ଼ି ମୁଁ କହିପାରିବି। ମାନେ ସିଚୁଏସନ୍ ଏମିତି ହେଇଛି ତାଙ୍କ ଲାଇଫଟାରେ ପୁରା କମେଡ଼ି ଏକଦମ ହେଇଯାଇଛି। ଆଣ୍ଡ ପପୁ ଭାଇ, ପ୍ରଜ୍ଞା ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ବହୁତ ହି ବ୍ରିଲିଏଣ୍ଟ ଆକ୍ଟର, ତାଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ। ଏଥିରେ ବହୁତ ଜଣେ ହିରୋଇନ୍ ବି ଡେବ୍ୟୁ କରିଛନ୍ତି ଆଣ୍ଡ ପ୍ରିୟଙ୍କା ବି ଏଥିରେ ଅଛନ୍ତି। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସରେ ଗୋଟେ ଡାନ୍ସ ନମ୍ବର କରିଛି, ଛାଡ଼ରେ ସାଙ୍ଗ ଗନ୍ଧିଆ କଥା। ହୋପ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଦେଖିବେ। Thank you.
ରହିଛି ନା କିଛି ଷ୍ଟୋରି ରହିଛି?
ହଁ। ଜି ସାର୍ଥକ ବ୍ୟାନରରେ ଏ ଯେଉଁ ଫିଲ୍ମଟି ହେଉଛି, ଜି ସାର୍ଥକ ପାଇଁ ମୋର ବି ଏଇଟା ହେଉଛି ପ୍ରଥମ ସିନେମା। ଆଉ ଲିପ୍ସା ମିଶ୍ର ପ୍ରଡକ୍ସନରେ ମୁଁ ନେଇଛି ଫିଲ୍ମର ଦାୟିତ୍ୱ ନେଇକି ପୁରା କରିକି ଲିପ୍ସାଙ୍କୁ ଦେଲି ଏବଂ ଲିପ୍ସା ନେଇକି ଜି ସାର୍ଥକଙ୍କୁ ଦେଲେ। ତ କମ୍ପ୍ଲିଟ୍ କମେଡ଼ି ସିନେମା ଇଏ ପ୍ରଜ୍ଞାର ଏବଂ ମୋର ପ୍ରଥମ ଥର ପାଇଁ ବୋଧେ କମ୍ବାଇନ୍ ଲିଡ଼୍ରେ ଆମେ ଆସୁଛୁ। ବହୁତ ଭଲ ଷ୍ଟାର କାଷ୍ଟ, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ଅଭିଜିତ ଦାଦାଙ୍କର ଏବଂ ମୋର କମ୍ବିନେସନ୍ ଆଜି ପର୍ଯ୍ୟନ୍ତ କେତେବେଳେ ବି ଫେଲ୍ ହେଇନି ମ୍ୟୁଜିକ୍ରେ ଏବଂ ଏଥିରେ ବି ଚମତ୍କାର ମ୍ୟୁଜିକ୍ ହେଇଛି। ଓଡ଼ିଶାର ଲୋକଙ୍କୁ ନିହାତି ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ। ତାପରେ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଜଣେ ବହୁତ ଏକ୍ସପିରିଏନ୍ସଡ ନିର୍ଦ୍ଦେଶକ, ତାଙ୍କୁ ନିଆହେଇଛି। କାହାଣୀ ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ, ଜଣେ ନୂଆ ପିଢ଼ିର କମେଡ଼ିଆନ୍, କିନ୍ତୁ ବହୁତ ଚମତ୍କାର ଢଙ୍ଗରେ ଲେଖିଛନ୍ତି ଏବଂ ପୁରା କମେଡ଼ି ସିନେମା, ଆରମ୍ଭରୁ ଶେଷ ଯାଏଁ ଭରା ହସିବେ। ରଙ୍ଗିଲା ଟୋକା ମୋର ସିନେମା ଥିଲା, ଆମେ ତ ଟୋକା ଷଣ୍ଢ ମାର୍କା, ସେଥିରେ ସିରିୟସ୍ ମିକ୍ସ ଥିଲା। ଏଥିରେ କିଛି ସିରିୟସ୍ ନାହିଁ, ଆରମ୍ଭରୁ ଶେଷ ଯାଏଁ କେବଳ ହସିବାର ଉପାଦାନ ହିଁ ରଖାଯାଇଛି ଆଉ ସବୁ ଭଲ କଥା କରାଯାଇଛି। ନିଶ୍ଚିତ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ମୁଁ ଗୋଟେ ଗୀତ ଗାଇଛି, ଅଭିଜିତ ଦା ଗୋଟେ ଗୀତ ଗାଇଛନ୍ତି, ତାପରେ ସଞ୍ଜୁ ଆଉ ସ୍ମୃତି ଈଶ୍ୱରୀ, ଟୋଟାଲ ତିନିଟି ଗୀତ ଅଛି। ମୋ ଭାବନାରେ ଗୋଟେ ଗୀତ ପଡ଼ିଛି ଆଉ ମୁଁ ଏଇ ଫିଲ୍ମରେ ଗୋଟେ ଭାଉଜକୁ ଲାଇନ୍ ମାରୁଛି। ସେ ଭାଉଜକୁ ଲାଇନ୍ ମରା ଗୀତଟା ହେଇଛି, ଭାଉଜ ଗୋ ତମେ ଭାଉଜ ଗୋ ଭାରି ସୁନ୍ଦରୀଟା, ଫେବିକଲ କରିଲ ଲଗେଇଦେଲ ପ୍ରେମ ଅଠା, ଏଇଭଳିଆ କ'ଣ ଲେଖାଟା ଜଷ୍ଟ ଏବେ ତ ଜଷ୍ଟ ହେଇଛି, ଆଜି ତ ରିଲିଜ୍, ଆଉ ସେତେ ମନେ ନାହିଁ ଗୀତଟି, କିନ୍ତୁ ସବୁ ଗୀତକୁ ଭଲ ଲାଗିବ। ଈଶ୍ୱରୀ ଯେଉଁ ଆଇଟମ୍ ଗୀତଟି ଗାଇଛନ୍ତି, ଯେଉଁଥିରେ ଲିପ୍ସା ମିଶ୍ର ନାଚିଛନ୍ତି, ଛାଡ଼ରେ ସାଙ୍ଗ ଗନ୍ଧିଆ କଥା, ବହୁତ ଭଲ ମାର୍କେଟରେ ପାଣି ମାରିଦେଲା ଝାଇଁ ମୋର ପୁରୁଣା ଥିଲା ଚୌପା ଚକାରେ ଦାଦା ମ୍ୟୁଜିକ୍, ତ ଏଇଥିରେ ଆଉ ଗୋଟେ ଛାଡ଼ରେ ସାଙ୍ଗ ଗନ୍ଧିଆ କଥା ବହୁତ ଭଲ ଲାଗିବ। ଏବଂ ପ୍ରଜ୍ଞାଙ୍କର ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବର ଅଛି, ଯେଉଁଟା ସମସ୍ତଙ୍କ ମନକୁ ଛୁଇଁବ।
ବହୁତ ଖୁସି। ମ୍ୟୁଜିକ୍ ରିଲିଜ୍, ଅଡ଼ିଓ ରିଲିଜ୍ ମାନେ ଆମ ଦିନ ଆଜି, ମ୍ୟୁଜିସିଆନମାନଙ୍କ ଦିନ। ଆଣ୍ଡ ଧନ୍ୟବାଦ ଦେବି ଜି ସାର୍ଥକକୁ ଆଉ ପୁରା ଟିମ୍କୁ। ଆମର ଅଶ୍ୱିନ ଗଡ଼ନାୟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ପପୁ, ପପନ, ପ୍ରଜ୍ଞା, ଦୁଇ ଜଣ ଯାକ ମାନେ କହିବାକୁ ଗଲେ କମେଡ଼ିର ରାଇଟ୍ ଆଣ୍ଡ ଲେଫ୍ଟ ଓଡ଼ିଶାର, ଆଉ ତାଙ୍କ ପାଇଁ ଗୀତ କରିବାର ଭାଗ୍ୟ। ପପୁ ସହିତ ଆଗରୁ ବହୁତ ଗୁଡ଼ାଏ ସିନେମାରେ କାମ କରିଛି ଏବଂ ଆମ ଗୀତ ବି ଲୋକାଦୃତ ହେଇଛି, ପପୁଲାର ହେଇଛି। ସୋ ଏକ୍ସାଇଟେଡ଼ ଥିଲି ପପୁ ଯେତେବେଳେ କହିଲା ଷ୍ଟୋରି ଏବଂ ତିନୋଟି ଗୀତ ବାହାରିଛି ଏଥିରେ। ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆମର, ଯେଉଁଟାକି ଈଶ୍ୱରୀ ଗାଇଛନ୍ତି। ଗୋଟେ ଡୁଏଟ୍ ପପୁ ନିଜେ ଗାଇଛନ୍ତି, ପପୁଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ମୁଁ ଗାଇଛି, ମୋ ସହିତ ସଞ୍ଜୁ ସେ ଗାଇଛନ୍ତି। ତିନୋଟି ଗୀତ, ସବୁ ଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ପ୍ରାୟ ସବୁ ଡ୍ୟାନ୍ସ ବିଟ୍, ଡ୍ୟାନ୍ସ ପ୍ୟାଟର୍ନ ଉପରେ ତିନୋଟି ଯାକ ଗୀତ ଆମେ କରିଛୁ। ମଜା ହେଲା କାମ କରିବାରେ ଏବଂ ସୁଟିଂରେ ବି ବହୁତ ମଜା ହେଇଛି। ସୋ ବର୍ତ୍ତମାନ ହେଲା ଆପଣମାନଙ୍କ ଉପରେ ଯେ ଚଳଚ୍ଚିତ୍ରଟି କେମିତି ହିଟ୍ ହେବ ଏବଂ ଗୀତ ଗୁଡ଼ିକ କେମିତି ଆହୁରି ପପୁଲାର ହେବ। ୟୁଟ୍ୟୁବରେ ଆମେ ଆଜିଠୁ ହିଁ ସବୁ ଗୀତକୁ ଗୋଟେ ଗୋଟେ ଗୀତ ଛାଡ଼ିବା ଆରମ୍ଭ କରିଦେଉଛୁ। ମୁଁ ଏକ୍ସାଇଟେଡ଼ ଅଛି ଗୀତ ନେଇକରି। ମୁଁ ବୋଲିଛି ଯେଉଁ ଗୀତଟା, ମୁଁ ସେଟା ଆରେ 1 2 3 4 ଚାରିଆଡ଼େ ଦିଶୁଛି ମୋ ପ୍ୟାର, ହଁ ଚାରିଆଡ଼େ ଦିଶୁଛି ମୋ ପ୍ୟାର, ଏଟା ମୁଁ ସଞ୍ଜୁଙ୍କ ସହିତ ବୋଲିଛି। ଏବଂ ଯେଉଁଟା ପପୁ ପମ୍ପମ୍ ବୋଲିଛନ୍ତି, ଆରେ ଭାଉଜ ଗୋ ମୋର ଭାଉଜ ତମେ ସୁନ୍ଦରୀଟା, ଏ ଗୀତଟା। ଏବଂ ଆଉ ଗୋଟେ ଆଇଟମ୍ ସଙ୍ଗ ହେଇଛି, ଈଶ୍ୱରୀ ଗାଇଛନ୍ତି। ସୋ ଟୋଟାଲ ପ୍ୟାକେଜ୍ ଗୋଟେ କମର୍ସିଆଲ ପ୍ୟାକେଜ୍, ଯେମିତିକି କମେଡ଼ି ପିକ୍ଚର ଗୋଟେ ପ୍ୟାକେଜ୍ ଥାଏ, ସେମିତି ଗୋଟେ ପ୍ୟାକେଜ୍, ପୁରା ମ୍ୟୁଜିକାଲ ପ୍ୟାକେଜ୍ କରିଛୁ। ବାକି ରହିଲା, ଅତି ଶୀଘ୍ର ଆପଣମାନେ ୟୁଟ୍ୟୁବରେ ଗୀତ ଦେଖିବାକୁ ପାଇବେ ଏବଂ ଆଶା କରୁଛି ଯେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଅଭିଜିତ ମଜୁମଦାରକୁ, ସେଇଟା ପୁଣି ଥରେ ଆପଣମାନେ ସେ ଆଶୀର୍ବାଦ ଦେବେ।
ଛାଟିଦେଲୁ ଲମ୍ବା ବେଣୀ ଯେତେବେଳେ, କଣ ଟୁଣକି ଗୋଟେ ସାଉଣ୍ଡ ହେଲା ସେତେବେଳେ, ଉଡ଼େଇ ଦେଇ ଲାଲ ଚୁନରି କଲିଜା ମୋର ଦେଲୁ ଗୁଜୁରି, ହେଲି ମୁଁ ହଟ ହଟ ହା ହା ହା। ଭାଉଜକୁ ମୋର ଭାଉଜ ତମେ ସୁନ୍ଦରୀଟା, ଫେଭିକଲ ପରି ଲଗେଇଦେଲ ପ୍ରେମ ଅଠା। ହଁ ଦିଅର ଗୋ ମୋର ଦିଅର ତମେ ବାଇଆଟା, ଫେଭିକଲ ପରି ଲଗେଇଦେଲ ପ୍ରେମ ଅଠା। ନମସ୍କାର, ମୋ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଯେଉଁ ଗୀତ ଆପଣ ଶୁଣୁଥିଲେ, ଅଫକୋର୍ସ ଜାଣିଛନ୍ତି, ଆସନ୍ତା ମୁଭି ଯେଉଁ ଅଛି ଡିଟେକ୍ଟିଭ କରନ୍ ଅର୍ଜୁନ, ସେଇ ମୁଭିର ଗୀତ ମୋ ସହିତ ଗାଇଛନ୍ତି ପପୁ ଭାଇ, ଗୀତ ତିଆରି କରିଛନ୍ତି ଆପଣଙ୍କର ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ନିର୍ମଳ ବାବୁ। ବହୁତ ହି ଗୋଟେ ସିକ୍ୱେନ୍ସ ଗୀତ, ଗୋଟେ ଭାଉଜ ଦିଅର ତାଙ୍କର ଯେଉଁ ନୋକ୍ ଝୋକ୍ ତା ଉପରେ ଗୋଟେ ବହୁତ ସୁନ୍ଦର ଗୀତଟି। ନିଶ୍ଚୟ ଆପଣମାନେ ଶୁଣିଲେ ଭଲ ଲାଗିବ। ଯେମିତି ପିକ୍ଚର ଆମର ଯିଏ ଷ୍ଟାର କାଷ୍ଟ ଅଛନ୍ତି ପପୁ ଭାଇ ଆଣ୍ଡ ପ୍ରଜ୍ଞା ଭାଇ, ତାଙ୍କର ଯେ ଯାହା ପର୍ସନାଲିଟି ସେ ତାକୁ ମ୍ୟାଚ୍ କରିପାରିଲା ଭଳିଆ ଗୀତଟି, ଗୋଟେ ଫଙ୍କି କମେଡ଼ି ବାଲା ଗୀତଟା ନିଶ୍ଚୟ ଆପଣ ଶୁଣନ୍ତୁ, ନିଶ୍ଚୟ ଭଲ ଲାଗିବ। ଜି ସାର୍ଥକରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମଟି 15 ମେରେ। ସମସ୍ତେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।